ବହୁ ପୁରାତନ କାଳରୁ ପରମ୍ପରା ଅନୁଯାୟୀ ଶ୍ରୀ ଶ୍ରୀ ବାହାଦି ଠାକୁର ଆସି ପ୍ରଥମେ ବାହାଦି ପାହାଡ଼ରେ ପୂଜା ପାଇ ଆସୁଥିଲେ। ପାହାଡ଼ ଉପରେ ଚଢ଼ିଲେ ଜଣାଯାଏ ଯେ ସେଠାରେ ଏକ କୁଣ୍ଡ ରହିଛି। ସେହି କୁଣ୍ଡରେ ଦେବତାମାନେ ଆସି ବାହାଦି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। ଦିନେ ଜଣେ ଲୋକ ଦେଖିବାରୁ ସମସ୍ତ ଦେବଦେବୀ ଉଭେଇ ଯାଇଥିଲେ। ରାତ୍ରିରେ ପୂଜାରୀଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ ଓ ତାଙ୍କ ଖଣ୍ଡା ଫିଙ୍ଗି ଦେଇଥିବା କଥା ଜଣାଇଲେ ଓ ତାଙ୍କ ଖଣ୍ଡା ଯେଉଁଠାରେ ପଡ଼ିଛି ମନ୍ଦିର ସେଠାରେ ନିର୍ମାଣ କରି ପୂଜା କରିବା ପାଇଁ ଜଣାଇଥିଲେ ଏବଂ ଆଜି ମଧ୍ୟ ପର୍ବତ ଉପରେ ନଗରା ମହୁରୀ ଶବ୍ଦ ଶୁଣିବାକୁ ମିଳେ। ପାହାଡ଼ ତଳେ ଦୁଇଟି ଜତା ମଧ୍ୟ ଦେଖିବାକୁ ମିଳେ। ଆଶ୍ଚର୍ଯ୍ୟର ବିଷୟ ଏହି ଯେ କେବେ ଗୋଟିଏ ଜତା ଥାଏ ତ କେବେ ଦୁଇଟା ଜତା ଥାଏ। ଏଭଳି ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଡ଼ପଡ଼ଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସର୍ଗେଗୁଡ଼ାଠାରେ। ଏହି ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବାହାଦି ଠାକୁରଙ୍କ ତେଲ ହଳଦୀ ଯାତ୍ରା ଜ୍ୟେଷ୍ଠ ମାସର 4ଟି ରବିବାରରେ ହୋଇଥାଏ। ଶେଷ ରବିବାର ଗତକାଲି ସମାପନ ହୋଇଯାଇଛି। ଏହି ଯାତ୍ରା କଲେ ଭଲ ବର୍ଷା ହେବା ସହ ଚାଷ ମଧ୍ୟ ଭଲ ହୋଇଥାଏ ବୋଲି ଭକ୍ତମାନଙ୍କ ବିଶ୍ୱାସ ରହିଛି। ଯାତ୍ରାରେ ଏରାନଗୁଡ଼ା, ତାଲେଗାଁ, ଦାବ୍ରିଗୁଡ଼ା, ସର୍ଗେଗୁଡ଼ା, ତେଲିଗୁଡ଼ା ସମେତ ପୂଜା କାର୍ଯ୍ୟରେ ସାମିଲ ହେଉଥିଲେ। କୋକସରା ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ରାଜୀବ କୁମାର ଅଗ୍ରୱାଲ ଓ ଆମପାଣି ଜୋନ୍ 1 ଜିଲ୍ଲା ପରିଷଦ ସଦସ୍ୟ ହେମନ୍ତ ମାଝୀ ଯୋଗ ଦେଇଥିଲେ। ମୁଖ୍ୟ ପୂଜାରୀ ଦେବ ପୂଜାରୀ ଶିରା ଚନ୍ଦ୍ରମଣି ଭାଟି, ମୁକୁନ୍ଦ ବାଣୁଆ, ମଧୁ ମାଝୀ, ସଭାପତି ଶ୍ରୀଯୁକ୍ତ ଧନବଳ ମାଝୀ, ସମ୍ପାଦକ ପ୍ରଫୁଲ୍ଲ ନାୟକ, କୋଷାଧ୍ୟକ୍ଷ ଶିବ ମାଝୀ, ଦୁର୍ଯ୍ୟୋଧନ ବାଗ, ଡମ୍ବରୁଧର ଝାଡ଼ଙ୍ଗା ମାଝୀ, ଉଦ୍ଧବ ନାୟକ, ପରୀକ୍ଷିତ ବେଶ୍ରା, ସାହେବ ମାଝୀ, ତୁଲାରାମ ମାଝୀ ସମେତ ଗ୍ରାମବାସୀମାନେ ସହଯୋଗ କରିଥିଲେ ଏବଂ ସରକାରଙ୍କୁ ନିବେଦନ କରିଛନ୍ତି ଯେ ମନ୍ଦିର ଓ ରାସ୍ତା ନିର୍ମାଣ କରିବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।